ଆଜି ଏ ମଞ୍ଚରେ ଠିଆ ହୋଇପାରିଛି, ସଦର୍ପେ କହିପାରୁଛି, ଓଡ଼ିଆ ହିସାବରେ ଗର୍ବ କରିପାରୁଛି, ସାରା ବିଶ୍ୱରେ ମୁଣ୍ଡ ଟେକି ଚାଲିପାରୁଛି। ଏହି ପବିତ୍ର ପୁରୀ ମାଟିରେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ଏଇ ଯେଉଁ 25 ବର୍ଷ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଅନବରତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମାନଚିତ୍ର, ଅର୍ଥନୈତିକ ମାନଦଣ୍ଡ ଏବଂ ଲୋକଙ୍କର ଅଭିବୃଦ୍ଧି, ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି, ସଂସ୍କୃତି, କଳା, ଭାଷା, ଏ ସମସ୍ତର ଯେଉଁ ଗୋଟେ ଏକ୍ସପୋନେନ୍ସିଆଲ ଗ୍ରୋଥ ସବୁଆଡ଼େ ହେଇଛି ଏବଂ ଭାଷାର ପ୍ରତିଷ୍ଠା ପାଇଁ ସାଂସ୍କୃତିକ ଭାଷା, ଶାସ୍ତ୍ରୀୟ ଭାଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା ଆଜି ଆମେ ତା ପାଇଛନ୍ତି। ଯେକୌଣସି ଜାତିର ପ୍ରଥମ ପରିଚୟ ହେଉଛି ତାର ଭାଷା। ଆମର ଦୁଇ ଦୁଇଟା ପରିଚୟ, ପ୍ରଭୁ ଜଗନ୍ନାଥ ଏବଂ ଆମର ଶାସ୍ତ୍ରୀୟ ଭାଷା। ତେଣୁ ଯେଉଁ ଶୁଭ ବେଳାରେ ଏଇ ଶଙ୍ଖ କ୍ଷେତ୍ରରେ ଯେଉଁ ଶୁଭ ଶଙ୍ଖ ବାଜିଛି, ଆଦର୍ଶ ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ସ୍ୱପ୍ନର ଓଡ଼ିଶା ଗଢ଼ି ତୋଳିବା ପାଇଁ ଡିସେମ୍ବର 26 1997ରେ ଯେଉଁ ଏଇ କ୍ଷେତ୍ରରେ ଜନ୍ମ ନେଇଥିଲା ବିଜୁ ଜନତା ଦଳ, ଗୋଟେ କ୍ଷତ୍ରିୟ ଦଳ, ଆ ଭିତରେ ଗୋଟେ 25 ବର୍ଷ ପାର ହେଇଛି। ଗୋଟେ ଶିଶୁ ଆଜି ସମ୍ପୂର୍ଣ୍ଣ ଯୁବକ ଭାବରେ ଠିଆ ହେଇଛି ଏବଂ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କୁ, 4.5 କୋଟି ଲୋକଙ୍କର ଯେଉଁ ସେବା କରିଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ, ତାର ଗୋଟେ ଜର୍ଣ୍ଣି, ତାର ବୃତ୍ତଚିତ୍ର ମୁଁ ଅନୁରୋଧ କରିବି ଟିମ୍କୁ, ଏ 25 ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ଏବଂ ଆପଣ ସମସ୍ତଙ୍କର ଯୋଗଦାନରେ ଏ ଯେଉଁ ଦଳ ଓଡ଼ିଶାର ମାନଦଣ୍ଡ ତିଆରି କରିଛନ୍ତି।
ରାଜ୍ୟରେ କିନ୍ତୁ।